ମୋ ଭାଇ ଏମିତି କାମ କେବେ କରିପାରିବେନି, କାହିଁକି ନା ମୋ ଭାଇ ପିଲାଟି ଦିନୁ ମୋ ପାଇଁ ବାପା ମା ଥିଲେ। ବାପା ମା ମରିଗଲା ପରେ ମୋ ଭାଇ ମୋତେ ସବୁଦିନେ କହେ, ଭଉଣୀ ଲୋ, ଆମର ସିନା ବାପା ମା ନାହାନ୍ତି, କିନ୍ତୁ ମୁଁ ତୋ ପାଇଁ ବାପା ମା ହେବି। ଏ ଦୁନିଆର ସବୁ ଖୁସି ମୁଁ ତୋ ପାଦ ତଳେ ଉଜାଡ଼ି ଦେବି ଲୋ। ମୋ ଭାଇ ଏ ଦୁନିଆର ସବୁ ଭାଇଙ୍କ ଠାରୁ ବହୁତ ବଡ଼, ଏମିତିକି ସୁଭଦ୍ରାଙ୍କ ଜଗନ୍ନାଥଙ୍କଠୁ ବି ଆହୁରି ବଡ଼। ହେଲେ ମୁଁ ହତଭାଗିନୀଟା, ହତଭାଗିନୀଟା। କଳାକାରମାନଙ୍କ ପାଇଁ କରିଛନ୍ତି, ବହୁତ ଖୁସିର କଥା, ବହୁତ ଗର୍ବର କଥା। ଯାହା ହଉ, ଏମିତି ବର୍ଷକୁ ବର୍ଷକୁ କରିଚାଲନ୍ତୁ। ଏଇ ଓଡ଼ିଶା ଯାତ୍ରା ଦର୍ଶକ ପରିବାର ଏମିତି ଆଗକୁ ଆଗକୁ ବଢ଼ି ଚାଲୁ ଆଉ କଳାକାରମାନଙ୍କୁ ଏମିତି ସମ୍ମାନିତ କରିଥାନ୍ତୁ। ସାରାଂଶଟା ହେଉଛି କେବଳ ଭାଇ ଭଉଣୀ, ମାନେ ଗୋଟେ ଫ୍ୟାମିଲି ଷ୍ଟୋରି, ଭାଇ ଆଉ ଭଉଣୀ, ଦୁଇ ଭାଇ, ଗୋଟେ ଭାଇ ଦୁଇ ଭଉଣୀ ଭିତରେ ଷ୍ଟୋରି। ସମସ୍ତଙ୍କର କାମ ଅଛି, ଖାଲି ଦୁଇ ଭାଇ ଭଉଣୀ ନୁହେଁ, ସମସ୍ତ ସ୍ୱାମୀ ସ୍ତ୍ରୀ ବି ଅଛି, ତା ଦେହରେ ବାପା ମା' ଅଛି, ସମସ୍ତଙ୍କୁ ନେଇ ଷ୍ଟୋରି ଅଛି। ସେଇଟା ଗୋଟେ ପ୍ରତିଶୋଧ ପରାୟଣ ହେଇକି ମୁଁ ତାଙ୍କ ଭଉଣୀ ଯେତେବେଳେ ମାରିଦେଉଛି, ସେଥିପାଇଁ ସେ ମୋ ଉପରେ ପ୍ରତିଶୋଧ ନେଉଛନ୍ତି, କିନ୍ତୁ ମୁଁ ତାଙ୍କ ହିଁ ନିଜ ଭଉଣୀ, ସେ ଜାଣିନାହାନ୍ତି। ସେଇଟା ଜାଣିଲା ପରେ ଯାହା ଦର୍ଶକ କହିଦେଲି ସବୁ। ବହୁତ କଷ୍ଟ ହେଉଛି, କଷ୍ଟ କଲେ ତ କୃଷ୍ଣ ମିଳିବ ନା, କଷ୍ଟ ନ କଲେ ସଫଳତା କେମିତି ମିଳିବ? ଆଉ ସେଇଥିପାଇଁ କଷ୍ଟ କଲେ ହିଁ ଭଲ ନାଟକ ହେବ। ଯେତେ କଷ୍ଟ ନ ହେଇଛି ନାଟକ ସେତେ କିଛି ଭଲ ହେଇନାହିଁ। କଷ୍ଟ କଲେ ସବୁ ଜିନିଷ ଭଲ ହୁଏ। ଆଉ ସଂଳାପ ସେଇ ନାଟକର ଆଖି ପଲକରେ ଖୋଜୁଛି ତୋତେ। ମୋ ଭାଇ ଏମିତି କାମ କେବେ କରିପାରିବେନି, କାହିଁକି ନା ମୋ ଭାଇ ପିଲାଟି ଦିନୁ ମୋ ପାଇଁ ବାପା ମା ଥିଲେ। ବାପା ମା ମରିଗଲା ପରେ ମୋ ଭାଇ ମୋତେ ସବୁଦିନେ କହେ, ଭଉଣୀ ଲୋ, ଆମର ସିନା ବାପା ମା ନାହାନ୍ତି, କିନ୍ତୁ ମୁଁ ତୋ ପାଇଁ ବାପା ମା ହେବି। ଏ ଦୁନିଆର ସବୁ ଖୁସି ମୁଁ ତୋ ପାଦ ତଳେ ଉଜାଡ଼ି ଦେବି ଲୋ। ମୋ ଭାଇ ଏ ଦୁନିଆର ସବୁ ଭାଇଙ୍କ ଠାରୁ ବହୁତ ବଡ଼, ଏମିତିକି ସୁଭଦ୍ରାଙ୍କ ଜଗନ୍ନାଥଙ୍କଠୁ ବି ଆହୁରି ବଡ଼। ହେଲେ ମୁଁ ହତଭାଗିନୀଟା, ହତଭାଗିନୀଟା, ହତଭାଗିନୀଟା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।